ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବାଇଗଣର ଆପଣମାନେ ବହୁତ ପ୍ରକାର ରୋଷେଇ କରି ଖାଇଥିବେ, କିନ୍ତୁ ଆଜିର ରେସିପି ପୁରା ନୂଆ, ଟେଷ୍ଟ ବି ପୁରା ଅଲଗା ପ୍ରକାରର ଲାଗିବ। ଆପଣମାନେ ଏହି ତରକାରୀକୁ ଭାତ, ରୁଟି, ପରଟା ସହିତ ଖାଇପାରିବେ। ଖାଇବା ପାଇଁ ତ ବହୁତ ସୁଆଦିଆ ଲାଗିଥାଏ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ଅଧିକରୁ ଅଧିକ ସେୟାର କରିବେ। ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ, ଆପଣମାନେ ଭିଡ଼ିଓକୁ ଦେଖିପାରିବେ। ଚାଲନ୍ତୁ ଏବେ ଆମେ ଡେରି ନକରି ତିଆରି କରିବା ବାଇଗଣର ସୁପର ଟେଷ୍ଟି ତରକାରୀ। ବାଇଗଣ ମସଲା କରିବା ପାଇଁ ପ୍ରଥମେ ବାଇଗଣକୁ ଧୋଇ ନେବେ, ତାପରେ ବାଇଗଣକୁ କପଡ଼ାରେ ଭଲସେ ପୋଛି ନେବେ, ଯେମିତି ବାଇଗଣରେ ପାଣି ନ ଲାଗେ। ତାପରେ ବାଇଗଣର ଏମିତି 4 ପିସେସରେ ଚିରା ଲଗେଇ ନେବେ। ଦେଖନ୍ତୁ ପଛପଟ ଏମିତି ଜଏଣ୍ଟ ହେଇକି ଅଛି। ବାଇଗଣ ନେଲା ବେଳେ ପୁରାପୁରି ଫ୍ରେଶ୍ କଅଁଳିଆ ବାଇଗଣ ନେବେ, ଯାହାଦ୍ୱାରା ବାଇଗଣ ମସଲା ଖାଇବା ପାଇଁ ଭଲ ଲାଗିବ। ବାଇଗଣକୁ ଏମିତି 4 ପିସେସରେ କାଟିଦେଲେ ବାଇଗଣରେ ମସଲା ଭରିକି ରହିବ, ତ ବାଇଗଣ ମସଲା ଖାଇବା ପାଇଁ ଭଲ ଲାଗିବ। ଏବେ ଆମେ ବାଇଗଣକୁ ତେଲରେ ଛାଣି ନେବା। ବାଇଗଣକୁ ତେଲରେ କିଛି ସମୟ ରଖିଲା ପରେ ଏବେ ଆମେ ଆରପଟ ସାଇଡ଼କୁ ଓଲଟେଇ ନେବା। ଏମିତି ଆମେ ଏପଟ ସେପଟ କରି ବାଇଗଣକୁ ଭଲସେ ଛାଣି ନେବା। ଦେଖନ୍ତୁ ଏଇଠି ଆମର ବାଇଗଣ ସିଝି ଆସିଲାଣି। ଏବେ ଆମେ ବାଇଗଣକୁ ତେଲରୁ ବାହାର କରିନେବା। ବର୍ତ୍ତମାନ ତ ଆମର ବାଇଗଣ ଛଣା ହେଇଗଲା। ଏବେ ଆମେ ବାଇଗଣ ମସଲା ତିଆରି କରିବା ପାଇଁ ପ୍ରଥମେ ଆମେ ମସଲା ରେଡ଼ି କରିବା। ଏବେ ଆମେ ଧନିଆ ପାଉଡ଼ର 1 ଚାମଚ ଦେଇଦେବା, ଜିରା ପାଉଡ଼ର ବି 1 ଚାମଚ ଦେଇଦେବା, ଲଙ୍କା ପାଉଡ଼ର 1 ଚାମଚ ଦେଇଦେବା, ହଳଦୀ ଗୁଣ୍ଡ ଆମେ ହାଫ୍ ଚାମଚ ଦେଇଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଇଠି ଆମେ ଦହି 2 ଚାମଚ ଦେଇଦେବା। ବାଇଗଣ ମସଲାରେ ଦହି ଏମିତି ପେଷ୍ଟ ବନେଇକି ଦେଲେ ବାଇଗଣ ମସଲା ଖାଇବା ପାଇଁ ଭଲ ଲାଗେ। ଦହି ଦେଇସାରିଲା ପରେ ଏବେ ଆମେ ମସଲା ପାଉଡ଼ର ସହିତ ଦହିକୁ ଭଲସେ ଫେଣ୍ଟି ନେବା, ଯାହାଦ୍ୱାରା ମସଲା କଷିଲା ବେଳେ ଦହି ଛିଡ଼ିବନି, ଖାଇବା ପାଇଁ ବହୁତ ଭଲ ଲାଗିବ। ବାଇଗଣର ତ ବହୁତ ପ୍ରକାର ରୋଷେଇ ଖାଇଥିବେ, ଏଇ ରୋଷେଇ ଥରେ ଟ୍ରାଏ କରନ୍ତୁ, ଦେଖିବେ ଥରେ ବନେଇଲେ ନା ସବୁବେଳେ ଏମିତି ହିଁ ଖାଇବା ପାଇଁ ମନ କରିବେ। ଏଇଠି ଦେଖନ୍ତୁ ଆମର ଦହି ମସଲା ପାଉଡ଼ରର ପେଷ୍ଟ ରେଡ଼ି ହେଇଗଲା। ଏବେ ଆମେ କଡ଼େଇରେ 3 ଚାମଚ ଭଳି ତେଲ ଦେଇଦେବା, ସେଥିରେ ଆମେ ପିଆଜ ଦେଇଦେବା। ଏଇ ତରକାରୀରେ ଟିକେ ପିଆଜ ଅଧିକା ଲାଗିଥାଏ, ସେଥିପାଇଁ ଏଠି ମୁଁ 3ଟା ପିଆଜକୁ ପୁରା ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ପିଆଜକୁ ଏବେ ଆମେ ହାଲକା ଭାଜି ନେବା। ପିଆଜ ହାଲକା ଭାଜି ହେଇ ଆସିଲାଣି। ଏବେ ଆମେ ସେଥିରେ ଅଦା ରସୁଣର ପେଷ୍ଟ 1 ଚାମଚ ଦେଇଦେବା। ଅଦା ରସୁଣର ପେଷ୍ଟ ଦେଇସାରିଲା ପରେ ପିଆଜ ସହିତ ଭଲସେ କଷି ନେବା। ମସଲା ତ ଏଠି ଅଳ୍ପ କଷି ହେଇ ଆସିଲାଣି। ଏବେ ଆମେ ସେଥିରେ ଟମାଟୋ ଦେଇଦେବା। ଟମାଟୋ ଦେଇସାରିକି ମସଲା ସହିତ କଷି ନେବା। ଦେଖନ୍ତୁ ଟମାଟୋ ବି ଏଠି ଆମର କଷି ହେଇ ଆସିଲାଣି, ଟମାଟୋ ପୁରା ନରମ ହେଇ ଆସିଲାଣି। ଏବେ ଆମେ ସେଥିରେ ଦହି ମସଲା ପାଉଡ଼ରର ପେଷ୍ଟକୁ ଦେଇଦେବା। ଏବେ ଆମେ ପିଆଜ ଟମାଟୋ ସହିତ ଏଇ ମସଲାକୁ ଭଲସେ କଷି ନେବା। ଦେଖନ୍ତୁ ଏଇଠି ଆମର ମସଲା ଭଲସେ କଷି ହେଇକି ମସଲାରୁ ତେଲ ଛାଡ଼ି ଆସିଲାଣି। ଏବେ ଆମେ ସେଥିରେ ଅଳ୍ପ ମସଲା ପାଣି ଦେଇଦେବା। ଏଇ ମସଲାକୁ ଆପଣ ଯେତେ ସମୟ କଷିବେ ନା ତରକାରୀ ଖାଇବା ପାଇଁ ସେତେ ଟେଷ୍ଟି ଲାଗିବ। ମସଲା ପାଣି ଦେଇସାରିଲା ପରେ ଏବେ ଆମେ ମସଲା ପାଣିକୁ କିଛି ସମୟ ପାଇଁ ଫୁଟେଇ ନେବା। ତାପରେ ଆମେ ଛାଣିଥିବା ବାଇଗଣକୁ ଦେଇଦେବା। ଏବେ ଆମେ ମସଲା ସହିତ ବାଇଗଣକୁ କିଛି ସମୟ କଷି ନେବା। ବର୍ତ୍ତମାନ ସେଥିରେ କଟା କଞ୍ଚା ଲଙ୍କା ଦେଇଦେବା, ବାସ୍ନା ଭଲ ଆସିବ। ବାଇଗଣ ମସଲା ଖାଇବା ପାଇଁ ବି ଟିକେ ରାଗ ରାଗ ଲାଗିବ। ରାଗ ରାଗ ଲାଗିଲେ ହିଁ ବାଇଗଣ ମସଲା ଖାଇବା ପାଇଁ ଭଲ ଲାଗେ। ଦେଖନ୍ତୁ ଏଇଠି ଆମର ବାଇଗଣ କଷି ହେଇ ଆସିଲାଣି। ଏଇଠି ଆମେ ଆଉ ଗୋଟେ ଗିନା ପାଣି ଦେଇଦେବା, ଗରମ ମସଲା ଦେଇଦେବା, ଛୋଟ କଟା ହେଇଥିବା ଧନିଆ ପତ୍ରକୁ ଦେଇଦେବା। ଏବେ ଆମେ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। 3-4 ମିନିଟ୍ ଫୁଟି ସାରିଲା ପରେ ଦେଖନ୍ତୁ ଏଇଠି ଆମର ବାଇଗଣ ମସଲା ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା।
ଦେଖିଲେ ତ କେତେ ସହଜ ଉପାୟରେ କମ୍ ସମୟରେ ତିଆରି ହେଇଗଲା ଆମର ସୁପର ଟେଷ୍ଟି ବାଇଗଣ ମସଲା। ବାଇଗଣ ମସଲା ଦେଖିବା ପାଇଁ ଯେମିତି ସୁନ୍ଦର ଲାଗୁଛି ନା, ଖାଇବା ପାଇଁ ତ ବହୁତ ସୁଆଦିଆ ଲାଗିବ। ଘରେ ନିହାତି ଏଇ ରେସିପିକୁ ଟ୍ରାଏ କରନ୍ତୁ। ଥରେ ଖାଇଲା ମାତ୍ରେ ସବୁବେଳେ ହିଁ ଏମିତି କରିବା ପାଇଁ ମନ କରିବେ। ଆଜିର ରେସିପି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସିବା ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।